ପୁରୁଷୋତ୍ତମ ମର୍ଯ୍ୟାଦା ଶ୍ରୀ ରାମ ନବମୀ ଉପଲକ୍ଷେ ବର୍ତ୍ତମାନ ରାଉରକେଲା ଇସ୍ପାତ ନଗରୀ ସାରା ବିର୍ସା ମୁଣ୍ଡା ଛକଠୁ ନେଇକି ଆରମ୍ଭ ହୋଇଛି। ପାଖାପାଖି 18ଟି ଆଖଡ଼ା ଭିତରେ ଆମେ ବର୍ତ୍ତମାନ ପହଞ୍ଚିଛୁ ବିର୍ସା ମୁଣ୍ଡା ଛକ ସାମ୍ନାରେ। ଆମ ସହିତ ସିଧାସଳଖ ଆଲୋଚନା କରିବା, ଦେଖିବା, ଆମ ସହିତ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ଘୋଡ଼ା ଉପରେ ବସିଛନ୍ତି ମ୍ୟାଡ଼ାମ। ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ କ'ଣ କହିବେ?
ମୋ ନାଁ ବର୍ଷାଦୀପ। ମୋତେ ବହୁତ ଭଲ ଲାଗୁଛି ଏଇଠି ଆସିକି। ବହୁତ ଲୋକମାନେ ଫଟୋ ଉଠାଉଛନ୍ତି। ବହୁତ ଭଲ ଲାଗୁଛି ଆସିକି ଏଇଠି। ଆଉ ବହୁତ ବଢ଼ିଆ ଏନ୍ଜୟ କରୁଛୁ, ସବୁ କରୁଛୁ। ଏତିକି ଜଣାଉଛି, ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନେ ପ୍ରକ୍ରିୟା ନେଉଥିଲେ। ଆମ ସହିତ ଅଛନ୍ତି ଦର୍ଶକ ମଧ୍ୟ ଅଛନ୍ତି। ଦେଖନ୍ତୁ सर, क्या बोलेंगे आप जो आज का जो रामनवमी पे अखाड़ा में कैसे लग रहा है? पिछला बार भी होता है, इस बार भी होता है, पुलिस प्रशासन कैसे लग रहा है?
ये अखाड़ा पिछले 50 सालों से राउरकेला में बहुत ही धूमधाम से मनाया जा रहा है। ये अखाड़ा जो पहले 2 अखाड़ा था, आज 13 अखाड़े हैं, तो दिन ब दिन ये बढ़ती ही जा रही है और इसकी प्रतिष्ठा और प्रशंसा भी बढ़ती जा रही है पूरे उड़ीसा में। राउरकेला का अखाड़ा मैं समझता हूँ कि नंबर 1 पे है। जय भारत माता।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ରାଉରକେଲା ଆଖଡ଼ା ଯେ ଏକ ନମ୍ବର ଅଛି ବୋଲି କହୁଛନ୍ତି। ଏବଂ ଆମ ସହିତ ଅଛନ୍ତି ଭାଇ ଦର୍ଶକ, କୋଉଠୁ ଅଛନ୍ତି, କେମିତି ଲାଗୁଛି ରାଉରକେଲା ସ୍ମାର୍ଟ ସିଟି ବର୍ତ୍ତମାନ ସାରା ଅଞ୍ଚଳରେ ଚଳଚଞ୍ଚଳ ରହିକି ଦେଖିବାକୁ ମିଳୁଛି, କ'ଣ କହିବେ?
ମୁଇଁ ତ ବିଶାଲ ସୋମୁ ଶର୍ମା, 24 ଆୱାର୍ସ ପୁରା ଅଲ୍ ଓଭର ଓଡ଼ିଶା ମୋତେ ଜାଣୁଛନ୍ତି ସବୁବେଳେ। ଆର୍ ଆଜି ମୁଇଁ ସବୁବେଳେ ରାଉରକେଲା ପ୍ରଶାସନରୁ ମୁଇଁ ପ୍ରେଜେଣ୍ଟ ହେଉଛନ୍ତି ଆର୍ ବହୁତ ଧୁମଧାମରେ ପୁରା ଏକଦମ ବହୁତ ଜୋରଦାର ପାଳନ ହେଉଛନ୍ତି। ଆର୍ ପ୍ରଭୁ ଶ୍ରୀରାମଙ୍କର ସବୁବେଳେ ଆମର ତ ଆମ ଅଛନ୍ତି ଆଜ୍ଞା।
ପୋଲିସ ପ୍ରଶାସନର କେମିତି ବ୍ୟବସ୍ଥା ରହିଛି?
ନାଇଁ, ସବୁ ଏକଦମ ଅଲ୍ ଟୋଟାଲ ପ୍ରଶାସନ ଶାସନ ସବୁ ଅଛନ୍ତି ଟୋଟାଲ।
ଆମ ସହିତ ଭାଇ ଗୋଲ୍ଡି ଅଛନ୍ତି। भैया देखिए, ये जो रामनवमी में देखिए कैसा लग रहा है, कैसा उत्साह है?
ये हमारा अखाड़ा है, त्रिनाथ अखाड़ा। ये बहुत मेहनत से सब टीम वर्क से निकाला जाता है और राउरकेला भाईचारे का शहर है और राउरकेला में भाईचारा कायम रहेगा। ये आज रामनवमी के दिन हम लोग शपथ ले रहे हैं। बहुत अच्छा प्रोग्राम होगा भैया के लिए।
ନିଶ୍ଚୟ ଆମ ସହିତ ଅଛନ୍ତି ଭैया। देखिए, ଦେଖନ୍ତୁ, ଏଇ ଯୋଉ ରାମନବମୀ ପବିତ୍ର ଯୋଉ ରହିଛି, ବର୍ଷକୁ ଥରେ ଆସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଶ୍ରୀରାମଙ୍କ ଯୋଉ ଜନ୍ମ ଭିତରେ ବର୍ତ୍ତମାନ ରାଉରକେଲାରେ ବର୍ତ୍ତମାନ କେତେଟା ଆଖଡ଼ା ଚାଲିଛି ଆଉ କେମିତି ଡିସିପ୍ଲିନ ମଧ୍ୟ ଅଛି, ପୋଲିସ ପ୍ରଶାସନ କ'ଣ କହିବେ?
ରାଉରକେଲାରେ ଆମର ବିର୍ସା ଚୌକରୁ ନେଇକି ଉଦିତ 15ଟା ଆଖଡ଼ା ଅଛି। ଏଇ ଆଖଡ଼ାରେ ସମସ୍ତ ଯେଉଁ ଯେତେ କମିଟି ଅଛି, ସବୁ ଗୋଟେରୁ ଗୋଟେ ଭଲ ଭଲ ଆଇଟମ୍ କରୁଛନ୍ତି। ଆମର ଯେଉଁ କମିଟି ତ୍ରିନାଥ ଆଖଡ଼ା, ଆମର ଇଭେଣ୍ଟଟା ହିଁ ଭଲ ହୁଏ। ଆପଣ ଦେଖିପାରୁଥିବେ ଗୋଟେ ମୋଦି ଯେ ଆପଣ ବାନାରସରୁ ଆସୁଛନ୍ତି ଆଉ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ଅଛି। ଲୋକକୁ ଦେଖିଲେ ଗୋଟେ ଭଲ। ଆଉ ଏ ମଞ୍ଚ ମାଧ୍ୟମରେ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ଲୋକଙ୍କୁ ସନ୍ଦେଶ ଦେଉଛି, ରାଉରକେଲା ଗୋଟେ ଭାଇଚାରା ସହର। ସମସ୍ତେ ଆମେ ମିଶିକି ଭାଇଚାରା କରି ରାଉରକେଲା ଗୋଟେ ଭଲ ନାଁ କରିବା।
ମୁଖ୍ୟ ଆକର୍ଷଣ କ'ଣ ଦେଖିଲେ ବର୍ତ୍ତମାନ ଯେତିକି ଆଖଡ଼ାର ବାହାରିଛି, ମୁଖ୍ୟ ଆକର୍ଷଣ କ'ଣ ରହିଛି? ଆଉ ମୁଖ୍ୟ ଆକର୍ଷଣ କ'ଣ ରହିଛି ଆପଣଙ୍କର?
ଆମର ମୁଖ୍ୟ ଆସନ ଖେଳ ଭାଇ, ଏବେ ତ ପ୍ରଶାସନ ତଲୱାର ପରମିଶନ ଦେଉନି, ପରସାର ପରମିଶନ ଦେଉନି, ବାଡ଼ି ଖେଳୁଛୁ, ଏସବୁ ଖେଳିକି।
अंकल देखिए, आज भी आप भी आए हैं, कैसे लग रहा है जो श्री राम नवमी का?
क्या बोले?
आप भी आए हुए हैं देखने के लिए, क्या लग रहा है आपको इस बार?
पिछले बार से फीका है देखने में।
फीका है?
हाँ।
क्यों फीका है? क्या मतलब फीका किस?
माने जो होना चाहिए था हिंदुत्व के लिए वो नहीं हो रहा है।
हाँ, तो इसका दायी कौन है?
दायी तो फिर सरकार होगी।
हाँ, क्यों, क्या आपका हिसाब से क्या नहीं हो पाया इस बार?
नहीं, जो होना चाहिए आपको भी मालूम, हमें भी मालूम है।
भाइयों का बीच यहाँ मोहब्बत बहुत ज्यादा है, बोल के हर साल ऐसे ही धूमधाम से अखाड़ा निकलते रहेगा।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ ସେ ରାମଙ୍କର ଯୋଉ ଭକ୍ତ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି, ସେମାନଙ୍କର ଯୋଉ ଭକ୍ତ ସେ ରାମଙ୍କର ଯୋଉ ଶ୍ରଦ୍ଧାଳୁ ମାନେ କେମିତି ଉତ୍ସାହର ସହିତ ଦେଖିବାକୁ ମିଳିଛି।
हर यहाँ हर इंसान हिंदू है।
ଏବଂ ବର୍ତ୍ତମାନ ଆଜି ଡିସିପ୍ଲିନ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ବହୁତ ଖୁସିର, ପ୍ରଶାସନ ମଧ୍ୟ ବହୁତ ଖୁସିରେ ପାଳନ କରୁଛନ୍ତି। ଏବଂ ଏଇ ଭାବରେ ରାଉରକେଲାରେ ଭାଇଚାରାଙ୍କ ସହର, ସେଥିପାଇଁ ସବୁ ବର୍ଷରେ ଏମିତି ଧୁମଧାମରେ ପାଳନ କରାଯାଉ ବୋଲିକି ସମସ୍ତେ କହୁଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।